ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ିବାରେ ଲାଗିଛି ମାଙ୍କଡ଼ା ପଥର ଖଣି ମାଫିଆଙ୍କ ଦୌରାତ୍ମ୍ୟ। ଶହ ଶହ ଏକର ସରକାରୀ ଗୋଚର ଜମିରୁ ପଥର ଖୋଳି ମାଫିଆ ମାଲେମାଲ। ଖଣି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ହଳଦୀପଦା ଛକ ନିକଟରେ ଗ୍ରାମବାସୀ ରାସ୍ତା ଅବରୋଧ କରିବା ସହ ଧାରଣା ଦେଇଛନ୍ତି।
ଖଣି ମାଫିଆଙ୍କ ବିରୋଧରେ ତାତିଲେ ଲୋକେ, କାର୍ଯ୍ୟାନୁଷ୍ଠାନ ଦାବିରେ କଲେ ରାସ୍ତା ଅବରୋଧ। ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି ଖଣି ମାଫିଆ। ଶହ ଶହ ଏକର ସରକାରୀ ଗୋଚର ଜମିରୁ ମାଙ୍କଡ଼ା ପଥର ଖୋଳି ନେଉଛନ୍ତି। ମାଙ୍କଡ଼ା ପଥର ଚୋରା ଚାଲାଣ ରାକେଟ ସକ୍ରିୟ ଥିବାବେଳେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଖଣି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହଳଦୀପଦା ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ସକାଳୁ ବେରୁଆଁ ତରଟୁଆ ରାସ୍ତା ଅବରୋଧ କରିଥିଲେ। ଏପରିକି କୌଣସି ସରକାରୀ କର୍ମଚାରୀଙ୍କୁ ବି ଛାଡ଼ି ନଥିଲେ ଆନ୍ଦୋଳନକାରୀ। ସ୍କୁଲ ଶିକ୍ଷକ ବି ଅଟକିଥିବା ଦେଖିବାକୁ ମିଳିଛି। ପ୍ରଶାସନ ତୁରନ୍ତ ବେଆଇନ ପଥର ଖଣିକୁ ବନ୍ଦ କରିବାକୁ ଦାବି କରିଛନ୍ତି ହଳଦୀପଦା ବାସିନ୍ଦା।
ଗତ 1 ତାରିଖ ଦିନ, ଜୁଲାଇ 1 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଗୋଟେ ଲିଖିତ ଆକାରରେ ଦରଖାସ୍ତ ଆଜ୍ଞା ଦେଲୁ। ଯେଉଁଦିନ ଦରଖାସ୍ତ ଦେଇକି ଆସିଲୁ, ଯେଉଁମାନେ 2000, 3000 କି 5000 ପ୍ୟାଚ୍ ଆଡ଼ଉଥିଲେ, ଏକକାଳୀନ 40,000 ପ୍ୟାଚ୍ ଆଡ଼ିଆ ହେଇଛି। 500ରୁ 1000 ଭଳିଆ କାଜୁ ଗଛ, ଫଳନ୍ତି କାଜୁ ଗଛ ସବୁ ଉପୁଡ଼ା ହେଇଯାଇଛି। ଏ ଗଛ ତ ଆଉ କିଛି ନାହିଁ, ପୁରା ଏଣ୍ଟାୟାର ଫିଲ୍ଡ ସେ ଆଜ୍ଞା କାଟି ଗୋଡ଼େଇ ସାରିଲେଣି। ପ୍ରଶାସନ ଜାଣୁଛି, ଆମେ ଏତେ ଅଭିଯୋଗ କଲା ପରେ କାହିଁକି କିଛି ପଦକ୍ଷେପ ନିଆହେଇନି? ଯଦି ପ୍ରଶାସନ ଏଥିରେ ମାନେ ସମ୍ପୃକ୍ତି ନାହିଁ, ଆମେ ଭାବୁଛୁ ଏ ଜିନିଷ ଇମିଡ଼ିଏଟଲି ବନ୍ଦ କରାଯାଉ।
ସ୍କୁଲ ତ ଆମେ 9:30 ଅପେକ୍ଷା କଲୁଣୁ, ଯାଇପାରୁନୁ। ପିଲାମାନେ ଯାଇପାରିଛନ୍ତି ସେ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ହୁଏତ ସମସ୍ତେ ପିଲାମାନେ ମଧ୍ୟ ବାହାରେ ଥିଲେ। କିଛି ଏଠି ଦେଖିବାକୁ ମିଳିଲା, ପିଲାମାନେ ମଧ୍ୟ ବାହାର ଘରକୁ କେତେ ପଳେଇଲେଣି। ଏହି ପରିପ୍ରେକ୍ଷୀରେ ଗାଁର ଲୋକମାନେ ଆମକୁ ଅଟକାଇଛନ୍ତି। ସେମାନଙ୍କର ଦାବି ମୁତାବକ ସେମାନେ ଏଠି ସମସ୍ତ ଗାଁର କର୍ମଚାରୀ, ମହିଳା ଏବଂ ପୁରୁଷମାନେ ଏଠି ଏକାଠି ହେଇଛନ୍ତି।
ହଳଦୀପଦା ଗ୍ରାମବାସୀଙ୍କ ରାସ୍ତା ଅବରୋଧ ପାଇଁ ଅଟକିଥିଲେ ଶହ ଶହ ଗାଡ଼ି, ଅଟକିଥିଲେ ସରକାରୀ କର୍ମଚାରୀ। ଖବର ପାଇ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଖଣି ମାଫିଆଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଦୀର୍ଘ ଦିନ ଧରି ଏ ଖଣି ଖନନ ପାଇଁ ପ୍ରଶାସନ ଦୁଆରକୁ ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ, ଯାହାଦ୍ୱାରା କି ଆଜି ବାଧ୍ୟ ହୋଇ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଆଗକୁ ଏହାର ସମାଧାନ ନ ହେବ, ବହୁ ଅସୁବିଧା ରହିବ, ଲୋକମାନଙ୍କ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବେ।
ଆମେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମର ଯେଉଁଟା ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି, ସେଟାକୁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ, ଜୋରଦାର କରିବୁ ଏବଂ ଯାହା ବି ଆମର ଏପଟେ ସରକାର ଜମି ଅଛି, ତାକୁ ଆମେ କେମିତି ବେଟର ୟୁଟିଲାଇଜେସନ୍ କରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି କରୁଛୁ। ଏବଂ ଗ୍ରାମବାସୀମାନଙ୍କୁ ମୁଁ ପ୍ରସ୍ତାବ ଦେଲା ପରେ ସେମାନେ ମୋ କଥାରେ ରାଜି ହେଇଛନ୍ତି ଏବଂ ତାଙ୍କ ଆନ୍ଦୋଳନରୁ ଏବେ ପ୍ରତିଭୂତ କରୁଛନ୍ତି।
ହଳଦୀପଦା ଅଞ୍ଚଳରେ ଖଣି ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖଣି ମାଫିଆଙ୍କୁ ଚେକ୍ ଦେବାରେ ପ୍ରଶାସନ କେତେ ସଫଳ ହେଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର।